ତ ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ? ମୁଁ ଆପଣମାନଙ୍କର ରାଜ। ତ ଫାଇନାଲି ପୁଣି ବ୍ଲଗ୍ ନେଇକି। I Hope କି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବନ୍ଦା ପୁରା ବହୁତ ବିନ୍ଦାସରେ ଅଛି, ଠିକ୍ ଅଛି। ତ ଆଜିକାର ଯେଉଁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକାର ଯେଉଁ ଫ୍ରେଶ୍ ବ୍ଲଗ୍, ବର୍ତ୍ତମାନ ଆମେ ବାହାରିଛୁ କେଉଁଠିକି ଯିବୁ। ଘର ପାଖରୁ ମିନିମମ୍ 30 କିଲୋମିଟର୍ସ ଏବଭ୍ ହେବ, ଏମିତି ଡିଷ୍ଟାନ୍ସ ଅଛି। ତ ମେଳା ଗୋଟେ ବସିଛି, ଠିକ୍ ଅଛି, ବହୁତ ବଡ଼ ମେଳା। 2ରୁ 3 ଦିନ ସେ ମେଳାଟା ବସେ, ମକର ସଂକ୍ରାନ୍ତି ସ୍ପେଶିଆଲ ମେଳା। ଆଉ ସେଇଟା ହେଉଛି ମେଳାଟା କେଉଁଠି? ଡଗରା ସି ବିଚ୍ ସାଇଡ଼୍। ତ ଆପଣମାନେ ନିହାତି ବିଫୋର୍ ବ୍ଲଗ୍ରେ ମୋର ଦେଖିଥିବେ, ଡଗରା ଆମେ ବୁଲିବା ପାଇଁ ଯାଇଥିଲୁ। ତ ସି ବିଚ୍ରୁ ଜଷ୍ଟ ଟିକେ ଭିତରକୁ ଗୋଟେ ମେଳା ବସେ। ପ୍ରାୟ କହିବା ପାଇଁ ଗଲେ ସି ବିଚ୍ ପାଖାପାଖି ଏରିଆ, ପୁରା ଅସମ ଏରିଆ, ପୁରା ପ୍ଲେସ୍ ପୁରା ଲୁକିଂ ସୋ ବାଉଟିଫୁଲ୍, ଠିକ୍ ଅଛି। ତ ସେଇଠି ମେଳାଟା ବସେ ପୁରା ମସ୍ତ, ମକର ସଂକ୍ରାନ୍ତି ସ୍ପେଶାଲ ପାଇଁ ସେଇଠି ବସେ। ଆଉ 2ରୁ 3 ଦିନ ବସେ, ବହୁତ ବଡ଼ ମେଳା, ଭିଡ଼ ପ୍ରବଳ ହୁଏ। ଏଣ୍ଡ ମୁଁ ଆଗରୁ ବି ଦୁଇଥର ଯାଇଛି, ବଟ୍ ସେତେବେଳେ ମୁଁ ଯେତେବେଳେ ଯାଇଥିଲି ଟିକେ ଛୋଟିଆ ଥିଲି, ବ୍ଲଗ୍ ସେତେବେଳେ କରୁନଥିଲି ହେଲା। ତ ପଢ଼ୁଥିଲି, ମୋର ସ୍କୁଲ ଲାଇଫ୍ରେ ମୁଁ ଯାଇଥିଲି ସେତେବେଳେ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ପୁରା ହିରୋ ଲୁକ୍ରେ ବର୍ତ୍ତମାନ ବାହାରି ପଡ଼ିଛି। ମୁଁ, ବାବା ଆଉ ଜଣେ ମୋ ଏଇଠି ଘର ପାଖରେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାଙ୍କର ଭାଇ, ମାନେ ମୋ କାକା ଯିଏ ହେବେ, ଠିକ୍ ଅଛି। ମୋ କାକା, ମୁଁ, ମୋ ବାବା, ତିନି ଜଣ ଆମେ ବାହାରିଛୁ। ବର୍ତ୍ତମାନ ଲଙ୍ଗ ଜର୍ଣ୍ଣି କରିବୁ ଡଗରା ମେଳାକୁ, ଠିକ୍ ଅଛି। ତ ଚାଲନ୍ତୁ, ଆଜିକାର ଯେଉଁ କ୍ରାଉଡନେସ୍, ଯେଉଁ ମଜାକ ମସ୍ତି, ମେଳା ଭିତରୁ ଭିଉ ନେବା, ଓହୋ, ପୁରା ସତରେ ପୁରା ଦିଲଖୁସ ହେଇଯାଉଛି। ତ ଆଉ ବେଶୀ ଡେରି କରିବା କାହିଁକି? ସନ୍ଧ୍ୟା ହେଉଛି, ଚାଲନ୍ତୁ ଜଲ୍ଦି ଯାଇକି ସେଠି ଭିଉ ନେବା, ଦେନ୍ ତାପରେ ପୁଣି ଆସିବା। ହଁ, ଆଉ ଗୋଟେ କଥା ମନେ ପଡ଼ିଲା। ଅହମଦାବାଦରୁ ଜଣେ ଭଉଣୀ, ତାଙ୍କ ନାଁ ହେଉଛି ରଶ୍ମି। ତ ରଶ୍ମି ଭଉଣୀ କମେଣ୍ଟ କରିଥିଲେ କାଲି ଆମର ଯେଉଁ ବାବା ବ୍ଲଗ୍ କରିଥିଲେ, ସେଇ ବ୍ଲଗ୍ରେ କମେଣ୍ଟସ୍ ଆସିଥିଲା ତାଙ୍କର। ମୁଁ ରିପ୍ଲାଏ ବି ଦେଇଥିଲି ସେ ଭଉଣୀଙ୍କୁ। ତ thank you ଭଉଣୀ, ଏମିତି ଭଲ କମେଣ୍ଟସ୍ ଦେଇଥିବାରୁ। ଅହମଦାବାଦରେ ଭଉଣୀ ଇଞ୍ଜିନିୟରିଂ କରୁଛନ୍ତି, ତ ସେଇଟା ହେଉଛି ବହୁତ ବଡ଼ କଥା। ଆଣ୍ଡ ଅଲ୍ the best, ଆପଣଙ୍କର ପଢ଼ାରେ ବି ସବୁ ଠିକ୍ଠାକ୍ ରହୁ ଆଉ ଆଗକୁ ଏମିତି ମାଡ଼ି ଚାଲନ୍ତୁ ଆଣ୍ଡ ଜବ୍ ଫବ୍ କରନ୍ତୁ। ତ ସିଏ ଭଉଣୀ କମେଣ୍ଟସ୍ କରିଥିଲେ, ତାଙ୍କ ଏରିଆ ହେଉଛି ଆମର ଡଗରା, ବୋଧେ ଡଗରା ପାଖାପାଖି କେଉଁଠି ତାଙ୍କ ଗାଁ, ତ ମୁଁ ଜାଣିନି, ବଟ୍ ଡଗରା ପାଖାପାଖି ଏରିଆ। ତ ସିଏ କାଲି କମେଣ୍ଟସ୍ କରିଥିଲେ, ତ ବହୁତ ଭଲ ଭଲ କମେଣ୍ଟସ୍ କରିଛନ୍ତି ସିଏ କାଲି। ତ thank you ତ ଭଉଣୀ, ଆଉ ଥରେ ଏଗେନ୍ thank you. ତ ଆଜି ଆପଣଙ୍କ ଏ ଗାଁ ଏରିଆକୁ ଯାଉଛୁ, ତ ଆପଣଙ୍କ ଗାଁରେ ଯେଉଁ ମେଳା ବସିଛି, ତ ସେ ଗାଁକୁ ଯାଉଛୁ। ତ ଆପଣଙ୍କ ଗାଁକୁ ଯେଉଁଠି ମେଳା ବସିଛି, ତ ସେଇଠି ଯାଇକି ମୁଁ ସବୁ ରିଭିଲ୍ କରିବି, ସବୁ ଦେଖେଇବି। ତ ଆପଣ ଦୂରରେ ଥାଇକି ସବୁ କିଛି ମୋ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖିପାରିବେ। ଆଣ୍ଡ ବହୁତ ସାରା ବ୍ଲେସ୍ କରନ୍ତୁ, ଏମିତି ଆଗକୁ ମୁଁ ବଢ଼ି ଚାଲେ, ଠିକ୍ ଅଛି। ତ ଆଶୀର୍ବାଦ କରନ୍ତୁ। ତ ଏବେ ଯାଉଛୁ, ତ ମେଳାରେ ଯାହା ସବୁ ହେବ ତ ଆପଣମାନେ ନିହାତି ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍ରେ ଜଷ୍ଟ ଖାଲି ରୁହନ୍ତୁ ଆଣ୍ଡ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଯେଉଁ ଜର୍ଣ୍ଣି ରହୁଛି କେମିତିକା ରହୁଛି, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ବାବା ଆଉ ମୋ କାକା, ମୋ ଗାଡ଼ି ଗଡ଼ିଗଲା। ଓ ତ ବର୍ତ୍ତମାନ ମୁଁ ଆଉ ମୋ କାକା, ମୋ ବାବା, ତ ତିନି ଜଣ ଯାଉଛୁ ଲଙ୍ଗ ଜର୍ଣ୍ଣି ଡଗରା। ତ ଚାଲନ୍ତୁ ସିଧା ଏକାଥରେ ରାସ୍ତାରେ କିଛି ଭିଉ ନେବା ଆଣ୍ଡ ଯାଇକି ସିଧା ମେଳା ଉପରେ ଦେଖା ହେବ, ଠିକ୍ ଅଛି। ଗାଡ଼ିଟା ଷ୍ଟାଣ୍ଡ କରିକି ସିଧା ଯିବା, ତ ଚାଲନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଫାଇନାଲି ମେଳା ଆଡ଼ୁ ପଳେଇ ଆସିକି ଆମେମାନେ ଯାଉଛୁ ବର୍ତ୍ତମାନ ସି ବିଚ୍ ସାଇଡ୍, କାରଣ ବହୁତ କ୍ରାଉଡନେସ୍ ଥିଲା ପଛରେ। ତ ସି ବିଚ୍ର ଟିକେ ଏରିଆ ନେଇ ନେବା ଆଣ୍ଡ ଦେନ୍ ତାପରେ ମେଳା ଭିତରକୁ ଯିବା ଟିକେ, କାରଣ ସନ୍ଧ୍ୟା ହେଇଯିବ ନା। ତ ଇଆଡ଼େ କିଛି ଲୋକେସନ୍ ନେଇଯିବା, ତାପରେ ଦେନ୍ ଯିବା ଆମର ମେଳା ଭିତରକୁ, ଠିକ୍ ଅଛି। ତ ବାବା, କାକା, ମୁଁ, ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ, ଓଭରଅଲ୍ ଫାଷ୍ଟ ଇଆଡ଼େ ଟିକେ ଭ୍ୟୁ ନେଇଯିବା, ତାପରେ ଦେନ୍ ମେଳାକୁ ଯିବା, ଠିକ୍ ଅଛି। ତ ଦେଖନ୍ତୁ, ଆଗଥର ଯେଉଁ ଆସିଥିଲୁ ବ୍ଲଗ୍ରେ, ତ ଏଇ ପାର୍କଟା ଜଷ୍ଟ ସେତେବେଳେ ପ୍ରିପେୟାର ଚାଲିଥିଲା। ଏଇ ପାର୍କଟା ଏବେ ନୂଆ ହେଇଛି। ଅବଶ୍ୟ ଏଇଟା ପୁରା ଫୁଲ୍ କମ୍ପ୍ଲିଟ୍ ହେଇନି, ମଝିରେ ଆହୁରି ସେଠି ୱାଟରଫଲ୍ ଭଳିଆ ହେବ, ତ ସେଇଟା ହେଇନି କମ୍ପ୍ଲିଟ୍। ଏଇଟା ବସା ବସି ପାଇଁ ଜଷ୍ଟ ଖାଲି ଇଏ ଗୋଟେ ହେଇଛି, ସିଟ୍ ଭଳିଆ ହେଇଛି। ଆଉ ବାକି ଓଭରଅଲ୍ ରହିଲା ଏଇଟା ଯେଉଁ ଆଗଥର ଯେଉଁ ଆସିଥିଲୁ ନେକ୍ସଟ ଟାଇମ୍ ବେଳେ, ତ ଏଗୁଡ଼ା ସବୁ ଜଷ୍ଟ ପ୍ରିପେୟାର ଚାଲିଥିଲା। ତ ଏବେ ସବୁ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଧା ଅଧେ ହେଇଯାଇଛି, ଆଉ ଯାହା ବାକି ରହିଲା ନେକ୍ସଟ ଟାଇମ୍ ପରେ ହେବ। ବଟ୍ ବର୍ତ୍ତମାନ ସବୁ ଖେଳ ଜିନିଷ ସବୁ ଏଠି ଭିତରେ ଆସିକି ରହିଛି।
ଆଗଥର ବାବା ଯେ ଆସିଥିଲେ, ଏଇଠି ଦୋକାନ ବସିଥିଲେ ଏଇଠି।
ହଁ।
ଆଗଥର ଯେ ଆମେ ଆସିଥିଲେ ଏଇ ଆମର ଇଏ ବଡ଼ଦିନ ଟାଇମରେ, ବଡ଼ ଦିନରେ ଏଇଟା ଏଇ ଲାଇନରେ ସବୁ ମେଳା ବସିଥିଲା, ଦୋକାନ ବସିଥିଲା।
ବଡ଼ ଦିନ ଏଇ ଲାଇନ ମେଳା ଥିଲା ନା। ଏପଟେ ତ ବହୁତ ଚର୍କି ଖେଳ ଚାଲିଛି ବର୍ତ୍ତମାନ, ଏବେ ବି ତ ଚାଲିଛି ପୁରା ଜାକଜମକ ଉପରେ ଆଉ ମେଳା।
ଏ ପାଖରେ ଚାଲିଛି ଖେଳ ଆସିଛି, ପୁରା ଫାଙ୍କା ଏରିଆରେ ନା। ଆଉ ଇଏ ରହିଲା ଆମର ଲୁକ୍।
ଏଠି ଛୋଟିଆ ଖେଳ ବସିଛି ଆଉ ଏ ପାଖରେ ରହିଲା ଆମେ ଭିଉ। ଏଇ ଟିକେ ଆଗ ଏଇ ଯେ ଦମ୍ପେଟ ବାଲା ସିଙ୍ଗଲାରେ ବସିଥିଲା, ଗୋଟେ ମୋଟା ପିଲା ଉଠିଛି ଆଉ ପୁରା ଭାଇ ପୁରା ଦୋହଲୁଛି ମାନେ ଅଲଗା ରେଟ୍ରେ। ଚାଲନ୍ତୁ ଟିକେ ବିଚ୍ ଆଡ଼େ ଯିବା। ନଜାରା ପୁରା ଅଲଗା ରେଟ୍ରେ।
ବଡ଼ ଦିନରେ ଯେ କାକା ଆସିଥିଲେ ଆମେ, ଏଇ ସାଇଡ୍ରେ ସବୁ ମାଇକ୍ ଫାଇକ୍ ଲଗା ହେଇଥିଲା, ପୁରା ଡ୍ୟାନ୍ସ ମାନେ ଅଲଗା ରେଟ୍ର ଡ୍ୟାନ୍ସ ପୁରା। ପୁରା ଭାଇ ପୁରା ଡ୍ୟାନ୍ସ ହେଲା ମାନେ ଅଲଗା ରେଟ୍ର ପୁରା।
ବର୍ତ୍ତମାନ ଗୋଟେ ଝାଉଁ ଗଛ ଲଗାଇଛି ଗୋଟେ ବର୍ତ୍ତମାନ ପାର୍କ ଭଳିଆ ହେଇଛି, ଏଇଟା ବାରୁଣୀ ଆମର ହୁଏ
ହଁ, ଏଇଟା ଲଗା ହେଇଛି, ଏଇଟା ଛୋଟିଆ ଛୋଟିଆ ହେଇଛି, ବଡ଼ ହବ।
ହେଇଛି, କାହିଁକି ନା ଆମ ଏଇପଟ ସାଇଡ୍ଟାରେ ବାରୁଣୀ ହଉଥାଏ ଆଗରୁ।
ଏଇ ତ ପାଣି ପାଇବେ ନା ପାଇବେନି ନା ଆଗଥର ଭଳିଆ କାଦୁଅ ପଳେଇ ଆସିଲେ, ଆଗଥର ଭଳିଆ ପୁରା କାଦୁଅ, ମାନେ ହେଭି ରେଟ୍ରେ କାଦୁଅ ପୁରା।
ହଁ, ପାଇବ, ପାଣି ଅଛି।
ଗାଇସ୍, ୟାଙ୍କର ବେପାର ସରିଗଲା, ଇଏ ବର୍ତ୍ତମାନ ପଳେଇଲେ, ମନ ଖୁସି।
ତାଙ୍କ ମାଲପତ୍ର ସରିଯାଇଛି।
ଆଖୁ ରସ ରହିବନି। ଓ ପୁରା 4x4 ହେଇଦିନ ନା, ଏଇଟା 4x4 ନୁହେଁ, ସେଟା କେବଳ ପଛଟା 4x4।
ହଁ, 4x4 ଗାଡ଼ି ପୁରା ହେଇଛି ଆଉ।
ଆଚ୍ଛା ଭାଇ, ଡିସ୍ ବ୍ରେକ୍ ବେ, ଏଇ ପୁରା ଡିସ୍ ବ୍ରେକ୍ ଲାଗିଛି। ଓ ଭାଇ, ସାଇଲେନ୍ସର ଲଗେଇଦେ, ପୁରା ଅପି। ଆଉ ଏଠି ଆମର ଦହିବରା, ଏଇର ବସିବ ସବୁ ରିଲ୍ସ କରିବା ପରା। ଆଉ
ଗାଡ଼ି ଆଣିଛି, ପୁରା ଷ୍ଟାଇଲଟା ଆଣିଛି ଆଉ।
ନା, ଯାହା ହଉ ପାଣି ପାଇଲେ ଏଥର, ପାଣି ଅଛି।
ପାଣି ଅଛି, ପୁରା ଖୋଳ ଖୋଳ ଦଉଛି ପାଣି।
ଓ ଭାଇ, ଆଜି ଭିଉ ପୁରା ଅଲଗା ରେଟ୍ରେ ଆସିଛି, ମୌସମ ପୁରା ଭିଉ ପୁରା ଅଲଗା ରେଟ୍ରେ ଆସିଛି।
ପୁରା ଅଲଗା ଇଏରେ ଅଛି।
ଦେଖନ୍ତୁ ବର୍ତ୍ତମାନ ବିଚ୍ର ଦୃଶ୍ୟ ବର୍ତ୍ତମାନ, ଏଣ୍ଡ ସିଆଡ଼େ ସନସେଟ୍ ହଉଛି, ଏଣ୍ଡ ଇଆଡ଼େ ବର୍ତ୍ତମାନ ବୋଧେ ଜୁଆର ଆସିଛି ସାୟଦ ଲାଗୁଛି, କାରଣ ପାଣି ବର୍ତ୍ତମାନ ଭଟ୍ଟା ପଡ଼ିଛି ନା।
ବର୍ତ୍ତମାନ ନା ଜୁଆର ନାହିଁ, ବର୍ତ୍ତମାନ ଭାଟା, ବର୍ତ୍ତମାନ ଭଟା ପଡ଼ିଯାଇଛି।
ଓହୋ, ପୁରା ଅପି ବାଲା ଲୁକ୍, ପୁରା ଅପି ବାଲା ଲୁକ୍।
ବର୍ତ୍ତମାନ ଜୁଆର ଲାଗିନା, ଭଟା ପଡ଼ିଛି, ପାଣି ଛାଡ଼ି ଛାଡ଼ି ଯାଉଛି।
ଆଉ ଦେଖନ୍ତୁ କେତେ ଲୋକ ସବୁ ସିଆଡ଼େ ମେଳା ସିଆଡ଼େ ଚାଲିଛି, ଆଉ ଇଆଡ଼େ ସମସ୍ତେ ପଳେଇ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ପୁରା ମସ୍ତ ଲାଗୁଛି ସମସ୍ତଙ୍କୁ। ବଟ୍ ଏଇ ଜାଗାରେ ଆଗଥର ନେକ୍ସଟ ଟାଇମ୍ ଆସିଥିଲୁ, ଏଇ ଜାଗାରେ ପୁରା ଅଣ୍ଟେ କାଦୁଅ ଥିଲା, ଯାହାକି ଆମେ ଯାଇପାରୁନଥିଲୁ ଗାଧୋଇବା ପାଇଁ।
ବର୍ତ୍ତମାନ ପାଖରେ ପାଣି ଅଛି ଆଉ
ଏଟା ଜେଲି ନାହିଁ ସାର୍, ଫୁଟକା ଗୁଡ଼ା, ମୁଁ କହିଲି ଜେଲି ନାହିଁ ସେ। ଓଇ ସୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ବିଚ୍ ବୁଲାବୁଲି ସରିଲା, ତାପରେ ମେଳା ଭିତରକୁ ଯିବା ଆଣ୍ଡ ଆଉ ମେଳା ଭିତରେ ସବୁ କ୍ରାଉଡନେସ୍ ନେବା, ଭ୍ୟୁ ନେବା। ତ ଯେହେତୁ ମେଳାକୁ ଆସିଛୁ ଆଣ୍ଡ ବିଚ୍ ଏରିଆ ବୁଲାବୁଲି ସରିଲା, ତ ଚାଲନ୍ତୁ ଟିକେ ମେଳା ଆଡ଼େ ଯିବା। ଆଉ କେତେ କ'ଣ କ୍ରାଉଡନେସ୍, କିଏ କିଏ ସବୁ ଚିହ୍ନା ଜଣା, ବାବାଙ୍କର ଚିହ୍ନା ଜଣା ଦୋକାନୀ ସବୁ ଆସନ୍ତି ଆଣ୍ଡ ବହୁତ ସେମାନଙ୍କ ସାଙ୍ଗରେ ଆହୁରି କଥା ହେବାର ବାକି ଅଛି।
ଅଛି।
ତ ମୋର ରିଲ୍ସ ରିଙ୍ଗ ଲାଇଟ୍, ତ ରିଲ୍ସ କରିବା ପାଇଁ ଯେଉଁ ଆମର ରିଙ୍ଗ ଲାଇଟ୍। ତ ଗାଇସ୍, ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ଡଗରା ପାଖାପାଖି ଏରିଆ, ଲୋକାଲ ଏରିଆ, ତ ପ୍ଲିଜ୍ କମେଣ୍ଟସ୍ କରିକି ଜଣେଇବେ ନିହାତି। ତ ଡଗରାରେ କେଉଁମାନେ ଅଛନ୍ତି, କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଓଡ଼ିଶାବାସୀ, ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ। ଆଣ୍ଡ ଆଉ ବାକି ରହିଲା ମେଳାର ଯେଉଁ ନଜାରା ଆଣ୍ଡ ମାହୋଲଟା ଏଇଭଳିଆ ଲାଗେ କି ଯେଉଁ ଲୋକାଲ ଏରିଆରେ, ଆମ ଲୋକାଲ ଏରିଆରେ ଗୋଟେ ମେଳା ବସେ, ପଞ୍ଚମୀ ମେଳା, ବଟ୍ ସେଠି ଯେତେ ଯାହା ଖୁସି ନ ଲାଗୁ, ଏ ମେଳାରେ ଏତେ ମଜା ଲାଗୁଛି, ଏତେ ମଜା ଲାଗୁଛି, ଲିଟରାଲି ମାନେ ବିଶ୍ୱାସ କରିପାରିବେନି। ଏଣ୍ଡ ବାକି ରହିଲା ଓଭରଅଲ୍ ଏତିକର ଭ୍ୟୁ, ତାପରେ ମେଳା ଭିତରକୁ ଗଲା ପରେ ପୁରା ବବାଲ ଲାଗିବ, ସତ କଥା। ତ ଚାଲନ୍ତୁ ମେଳା ଭିତରକୁ ଯିବା ଆଣ୍ଡ ମେଳା ଭିତରେ କିଛି ଭ୍ୟୁ ନେବା। ଆଣ୍ଡ ଇଭିନିଂ ହେବା ପୂର୍ବରୁ ଆମେ ଏଠିରୁ ବାହାରିବାର ଅଛି, କାରଣ ସନ୍ଧ୍ୟା 7ଟା ସୁଦ୍ଧା ଘରେ ପହଞ୍ଚିବାର ଅଛି। ଠିକ୍ ଅଛି। ହଁ, ମୋ ବାବା ଫାଷ୍ଟ ତାଙ୍କୁ ଦେଖା କରିବେ ନା।
ସୋ ଗାଇସ୍, ଫାଷ୍ଟ ମେଳାକୁ ଏଣ୍ଟ୍ରି ଗଲୁ ଆଣ୍ଡ ବାବା ଯାଇଛନ୍ତି କାହାକୁ ଦେଖା କରିବେ। ନାହାନ୍ତି, ନାହାନ୍ତି, ନାହାନ୍ତି। ଦେଖନ୍ତୁ କେତେ କେ ପଟେ।
ଆମର ପଶ୍ଚିମ ଆଡ଼େ ମିଠା ଦୋକାନୀ ଏପଟେ। ଏପଟେ ହଉଛି ପଶ୍ଚିମ ଆଡ଼େ ମିଠା ଦୋକାନୀ।
ଆଚ୍ଛା।
ଆଉ ଆମ ନନା ଏକା ବସିଛନ୍ତି ପଶ୍ଚିମ ଆଡ଼େ ମିଠା ଦୋକାନୀ।
ଖାଲି ଛାଣିବାର ବ୍ୟସ୍ତ, ବେପାର
ଭାଇ,
ଏଇ ଆମର ହଉଛି ଭାଇ।
ଓ ଭାଇ, ଓ ଦେଖା ହେଇଗଲା, ରାଇଟ୍।
ଜୁହାର ଭାଇ।
ବାବୁଲି ଭାଇ ଚାଟ ଦୋକାନରେ ନା?
ୟା।
ମେଳା କିଏ ଆସେ?
ଭାଇ, ଆମେ ସବୁ ସାଙ୍ଗସାଥି ଆସିଛୁ, ମୋ ଭଣଜା ଆସିଛୁ।
ଆଚ୍ଛା, ତାହେଲେ ଫୁଲ ଏନ୍ଜୟ ଆଉ।
ଫୁଲ ଏନ୍ଜୟ ଅଛୁ, ବଟ୍ ଏଇଟା ହଉଛି କ'ଣ ଡଗରା ହାଇୱେ ଫେମସ୍ ଏରିଆ।
ସେଇଥିପାଇଁ ତ ସମସ୍ତଙ୍କୁ ବ୍ଲଗ ମାଧ୍ୟମରେ କହୁଛି କି ଏଇଟା ଭଲ ଜାଗାଟା।
ଭାଇ, ଭଲ ଜାଗା।
ଆମ ଲୋକାଲ ମାନେ ମେଳା ଅପେକ୍ଷା ଏ ମେଳାଟା ବହୁତ ବଡ଼ ଆଣ୍ଡ କ୍ରାଉଡନେସ୍ ବି ବହୁତ ଏଠି।
ନାଇଁ, ମେଳା ବଡ଼ ବୋଲି କୁହନ୍ତୁନି, ମେଳା ଛୋଟିଆ କିନ୍ତୁ ଫେମସ୍।
ଲୋକ ହାଉ ଭଲ, ଲୋକ ହାଉସ୍।
ଲୋକ ଏପଟେ ସବୁବେଳେ ଭର୍ତ୍ତି ରୁହନ୍ତି।
ଯାହାକି ଥରେ ମେଳା ହୁଅନ୍ତି।
ଦେଖୁନାହାନ୍ତି କେତେ କ୍ରାଉଡନେସ୍ ଆଣ୍ଡ
ଆଉ ସବୁବେଳେ ଆସିବା ପାଇଁ।
ମୋ ଫେଭରେଟ୍ ଜିଲାପି।
ଆରେ ମିସ୍ତ୍ରୀ ବାବୁ, କଣ ଚାଲିଛି ଟିକେ ଆପଣଙ୍କର? କଣ ପୁରା ଭଲ? କାହିଁ ଏମିତି ପୁରା ମନ ପୁରା ଖୁବ୍ ହଉନାହିଁ, କାହିଁ ପୁରା ଦୁଃଖରେ ରହିଛନ୍ତି ମିସ୍ତ୍ରୀ ବାବୁ? ଦୁଃଖରେ ଅଛି କାହିଁକି? ତା ଫ୍ୟାମିଲି କଣ ଗାଳି ଦଉଛି ନା କଣ?
And guys, please look this. ସେଠି ଗୋଟେ ଛୋଟିଆଟା ବସି ତା ଭିତରେ, ଏଇଟା ବହୁତ ବଡ଼।
ଏଠି ଗୋଟେ ଆମର ଇଏ ଚାଲିଛି, ବହୁତ ବଡ଼ ପୁରା ଚାଲିଛି।
ହଁ, ଏ ପାଖରେ ଜମ୍ପେଡ଼ ବାଲା ଗୋଟେ ଅଛି। ଏଇଠି ଆମର ଇଏ ଅଛି, ସେ ରିଙ୍ଗ ସ୍ଲାଇଡ୍ ରିଲ୍ସ କରିବା ପାଇଁ। ରାତିରେ ଭ୍ୟୁ ପୁରା ଅଲଗା ରକମ।
ତାର ସିଷ୍ଟମ ବର୍ତ୍ତମାନ ଚାଲୁ ହଉଛି, ଏବେ ହେଇନାହିଁ ଚାଲୁ।
ଏମାନେ ଲାଇଟ୍ ଫାଇଟ୍ ବନ୍ଧାବନ୍ଧି କରୁଛନ୍ତି। ଆଉ ଏ ପାଖରେ ଯୋଉ ଡଲଟା ବସିଛି, ଓହୋ।
ପୁରା ମାହୋଲ। ହଉ, ଷ୍ଟେସନାରୀ ପଟକୁ ଯିବା।
ଅଲଗା ରେଟ୍। ଏଇ ଗୋଟେ ସାଇଡ୍ରୁ ଯିବା, ତାପରେ ମଝିରୁ ଆସିବା।
ଷ୍ଟେସନାରୀ ପଟକୁ ଯିବା, 10 ଟଙ୍କା।
ଯେଇଠି ଶସ୍ତା ଜିନିଷ ସେଇଠି ଫାଷ୍ଟ କିଣିବା। 10 ଟଙ୍କିଆ ଜିନିଷ, 5 ଟଙ୍କିଆ ଜିନିଷ ସେଇଆଡ଼େ ଯିବା ବେଶୀ। ଓ, ଏଇଠି ପୁରା ଗଗଲେସ୍ ପୁରା ଫୁଲ୍ ଅଛି।
ବାବା କିଏ ଗଲା? ଏଠି କିସ ଖାଲି ବତି ନା?
ହଁ, ଆମର ଅମଳବଟି।
ଅମ୍ବଳବଟି ନୁହେଁ ଏଟା, ଅମ୍ବଳବଟି ନୁହେଁ ଏଟା, ଅଗରବତୀ।
ହଁ, ଏଟା ଅଗରବତୀ।
ଏଟା ଇଏ ବୈଠାରେ ଲଗା ହବ।
ଆଉ ଇଏ ଅଛି ଆମର।
ଇଏ ଅମ୍ବଳବଟି ନେଇକି କରିବ କିସ?
ଏ ଅମଳବଟି।
ବାବା, ଅମ୍ବଳବଟି।
ଆଉ କଣ କରା, ଏ ଅମ୍ବଳ ଆଉ।
ଗାଇସ୍, ଦେଖନ୍ତୁ ମକର ସ୍ପେଶିଆଲ ଠାକୁର ଏଇଠି।
ମସ୍ତ ହେଇଛି।
ହଜିଗଲା ନା କଣ, ପୁଣି ମାଇକରେ ଆଲାଉନ୍ସ କରିଦବ।
ପୁରା ମସ୍ତ ହେଇଛି। ଆହୁରି ସନ୍ଧ୍ୟା ହେଲେ ଆହୁରି ଲୋକ ହବ ନା?
ହଁ, ଲୋକ କିଛି ହେଇନାହିଁ, ସକାଳେ ହେଇନାହିଁ ଲୋକ, ବର୍ତ୍ତମାନ ଏବେ ଲୋକ ହଉଛନ୍ତି।
ଆଉ ଏଠି ସାଇଡ୍ରେ ପପକର୍ନ। ହଉ, ଠିକ ଅଛି, ମେଳା ଭିତରକୁ ଯିବା।
ହଁ, ମେଳା ଭିତରକୁ ଯିବା।
ଓ, ଏଇଟା ଫୁଲ ଗୁଡ଼ା ମସ୍ତ ହେଇଛି।
ହଁ, ପୁରା ଦୋକାନଟା ପୁରା ମସ୍ତ।
ଏଇଟା ଘର ଫର କରି ଘର ଫର କରିବା ପାଇଁ ଏଇଟା, ତାପରେ ଜିନିଷ ଫିନିଷ ପୁରେଇବା ପାଇଁ ମସ୍ତ ଲାଗିବ।
ହେଲା କଣ, ପୁରା ଭଲ ଲାଗୁଛି। ହଁ, ଆଗେ ନୂଆ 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 ଜିନିଷ କାଢିଲେ ସିନା ଆମକୁ ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ଟିକେ ପୁରା ଇଏ କରିଥାନ୍ତେ, ମାହୋଲ ହେଇଥାନ୍ତା। ହଁ, କିନ୍ତୁ ଆଗକୁ ଅପେକ୍ଷା ଏପଟେ ବର୍ତ୍ତମାନ ବହୁତ କଷ୍ଟ। ହଁ, ବହୁତ କଷ୍ଟ। କଷ୍ଟ କର, କିଛି ପାଇବ। ହଁ ଭାଇ, ଗୋଟେ ଆଉ ଗୋଟେ ଗଲା, ଗୋଟେ ଆଉ ଗୋଟେ ଗଲା, ଆଉ ଦିଟା ବାକି ରହିଗଲା ବାକି ହେଲା କି?
ବାବାଙ୍କର ଚିହ୍ନା ଜଣା ସବୁ, ମେଳାରେ ସବୁ ଚିହ୍ନା ଜଣା ବାବାଙ୍କର।
ଗାଇଜ, ଏ ସାଇଡ୍ରେ ଖାଲି, ଯେହେତୁ ସି ବିଚ୍ ଏରିଆ ତ ଖାଲି ଶଙ୍ଖ।
ଖାଲି ଶଙ୍ଖ।
ଖାଲି ଶଙ୍ଖ। ଏଇ।
ବେପାର ବହୁତ ମାନ୍ଦା ହଉଛି। ହଁ, ବେପାର ହଉନାହିଁ, ବହୁତ କଷ୍ଟକର ବେପାର।
ଗାଇଜ, ଦେଖନ୍ତୁ, ଆକ୍ଚୁଆଲି ଭେଲପୁରୀ ପୁରା ସାଇଜ୍ରେ ଥୁଆ ହେଇଛି। ଓ, ଲୁକିଂ ସୋ ହ୍ୟାଣ୍ଡସମ୍। ଏଇ ଟିକେ looking so handsome, looking so beautiful ନା ଜଷ୍ଟ ଲୁକିଂ ଲାଇକ୍ ୱାଓ ନାଇଁ।
ଓ ବଡ଼, ଏ ରେଟ୍ କେତେ? ମକାର ରେଟ୍ କେତେ? 30 ଟଙ୍କା। ଖାଲି ଲୁଣ ଲଙ୍କା। ଗରମ ଅଛି ଭାଇ।
ବାବା, ଏଇଟା କଞ୍ଚା ଗୁଡ଼ା ନା? କଞ୍ଚା ଗୁଡ଼ା।
ହଁ, କଞ୍ଚା। ଲୁଣ ଲଙ୍କା ଗୁଡ଼ା ଦିଆହବ।
ଆଇସ୍ ନାହିଁ କି? ଆଇସ୍ ନାହିଁ।
ବାବାକୁ ଦେ, ବାବାକୁ ଦେ।
ପାଣି ଠାଣ୍ଡା ପାଣି ପିଇ।
ଇଏ ଏଇ କବାବ।
କବାବ।
ଆମ ଲଙ୍ଗଳେଶ୍ୱର କବାବ ହେଇଥିଲେ ଏତେ ବି ଖାସ୍ ଲାଗେନି। ଗୁପଚୁପ ଠେଲା ଲଗେଇଛନ୍ତି, ଗୁପଚୁପ କିଏ ଖାଇବ ରେ? ଗୁପଚୁପ କେହି ଖାଇବ?
ସେଇଠି ଲାଗିଛି ମାନେ ଜବରଦସ୍ତ।
ଗୁପଚୁପ ଷ୍ଟଲ୍ ଯେ ଲଗେଇଛି ସେଇମାନଙ୍କର ଯାହା ବେପାର ହବ, ନହେଲେ ଆଉ ହବନି। ଓ ଭାଇ ସାହେବ!
କେବଳ ଚିନି।
ହେଁ?
କେବଳ ଚିନି।
କେବଳ ଚିନି ନା? ଓ ଭାଇ, ମସ୍ତ ଦେଇକି ପ୍ୟାକିଂ ହଉଛି ସାଙ୍ଗେ ସାଙ୍ଗେ।
ଏ ବାମ୍ବଲଡୁ କେତେ? 10 ଟଙ୍କା ଗୋଟେ ଦିଅ ତ।
ଚିନି କଲର।
ହଁ, ଖାଲି ଚିନି କଲର। ସୋ ଫାଇନାଲି ଏବେ ଆମର ଚାଟ୍ ଆସିଗଲା। ଆଉ ମେଳା ଘୁରି ଘୁରି ପୁରା ଥକା ହେଇଗଲା, ସେଇଥିପାଇଁ ଆମେ ବର୍ତ୍ତମାନ ଚାଟ୍ ଖାଇବା ତିନି ଜଣଙ୍କର, କାକାର, ମୋର।
ଆମର କାଉଣ୍ଟର ଆସିଛନ୍ତି।
ତିନି ଜଣ।
ଟିକେଟ ବି ବଢେଇ ଦେଲେ ହେଲା।
ଆମ ବିଲ୍ ବି ଆସିଗଲା। କେତେ ବିଲ୍ କେତେ ଅଛି? 60 ଟଙ୍କା।
ବିଲ୍ କମ ହେଇଯାଇଛି ନା?
60 ଟଙ୍କା ତ ବିଲ୍ ଆସିଗଲା। ହଉ, ଠିକ ଅଛି, କାକୁ ନିଅ ବାବା, ନିଅ, ଖାଇଦିଅ।
ହଁ, ଚଲାଅ।
ହଉ।
ଯିବା। ସୋ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ମେଳା ବୁଲାବୁଲି ସରିଗଲା, ତ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ଘରକୁ ଯିବା ଏଣ୍ଡ ସନ୍ଧ୍ୟା ହେଇଗଲାଣି ତ।
ଚାଲନ୍ତୁ। ତ ଯେମିତି ଆପଣମାନେ ଦେଖିଲେ ତ ମେଳାରେ କେତେ ମଜାକ ମସ୍ତି ହେଲା। ତ ଫାଇନାଲି ଆମେ କାଲି ରାତିରେ ଆସିକି ପହଞ୍ଚିଲୁ। ଘରେ ପହଞ୍ଚିବା ପାଇଁ ରାତି 9ଟା ହେଇଗଲା। ତ ଆସିକି ଆଉ ଭିଡ଼ିଓଟା ଦି ଏଣ୍ଡ କଲିନି, ଅନ୍ଧାର ବି ଥିଲା। ମୁଁ ଭାବିଲି କାଲି ଉଠିକି ଏକାଥରେ ଭିଡ଼ିଓଟାକୁ ଦି ଏଣ୍ଡ କରିଦେବା। ଆଉ ତ I Hope କି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଲିଟରାଲି ମାନେ ମେଳା ଏତେ ବଡ଼ ଥିଲା, ଏତେ କ୍ରାଉଡନେସ୍, ମାନେ ହଜାର ହଜାର ଲୋକ ଥିଲେ, ଯାହାକି ମାନେ ବିଶ୍ୱାସ କରି ହେଉନି ଏତେ ଲୋକ। ଏଣ୍ଡ କ୍ରାଉଡନେସ୍ ଭିତରେ ଯେଉଁ ମଜା ମସ୍ତି ମାହୋଲ ଥିଲା, ପୁରା ସତରେ ଯେମିତି ବହୁତ ଖୁସି ଲାଗୁଥିଲା ଆଣ୍ଡ ମଜା ବି ଲାଗୁଥିଲା। ତ ପ୍ଲିଜ୍ ଆପଣମାନେ ନିଜ ନିଜର ରାୟ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, କେମିତି ଭିଡ଼ିଓ ହେଲା ଆଣ୍ଡ କେମିତି ଲାଗିଲା ଆଣ୍ଡ ପ୍ଲେସ୍ଟି ଆପଣଙ୍କୁ କେମିତି ଲାଗିଲା ଆଣ୍ଡ ମେଳାଟା ଯେଉଁ ରହିଥିଲା ଡଗରା ମେଳା, ତ କେମିତି ଲାଗିଲା, ପ୍ଲିଜ୍ ମେନସନ୍ କରିବେ ନିହାତି କମେଣ୍ଟ ସେକ୍ସନରେ। ଆଣ୍ଡ ଚାଲନ୍ତୁ, ତ ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଆନଦର ବ୍ଲଗ୍ରେ। ଠିକ୍ ଅଛି, ତ ରହୁଛି। ତ take care till then, tata, bye bye.